ସବୁବେଳେ କାହାକୁ ଆପଣ ଦୟା କରିବେ? ଆମେ ଦେଖୁଛେ ରାସ୍ତାରେ ଅନେକ ଭିକାରୀ ଦେଖୁଛି, ବୃଦ୍ଧ ଦେଖୁଛି, ଶିଶୁ ଦେଖୁଛି, ପାଗଳ ଦେଖୁଛି, ଅକର୍ମଣ୍ୟ ବ୍ୟକ୍ତି ଦେଖୁଛି, ଯାହାର ଗୋଡ଼ ନାହିଁ, ହାତ ନାହିଁ। କାହାକୁ କେତେ ଦାନ କରିବା? ରାସ୍ତାରେ ଆପଣ ଯାଉଛନ୍ତି, ଟ୍ରାଫିକରେ ଛିଡ଼ା ହେଇଛନ୍ତି, ହେଇ ମାଗୁଛନ୍ତି ନାଇଁ, ସେ ବୃଦ୍ଧ, ସେ ଛୋଟ ଛୁଆ ମାଗୁଛନ୍ତି ଏବଂ ସ୍ତ୍ରୀ ଲୋକ ମାଗୁଛନ୍ତି, ବିକଳାଙ୍ଗ ମାଗୁଛନ୍ତି, ରୋଗୀ ମାଗୁଛି। ଆପଣ ଦାନ କାହାକୁ କରିବେ? ପଇସାଟି କାହାକୁ ଦେବେ? ଯେଉଁଠି ଦେଲେ ଅପାତ୍ର ଦାନ ହେବ ନାହିଁ, ସେ ଦାନର ପୁଣ୍ୟ ରହିବ, ପୁଣ୍ୟ ନଷ୍ଟ ହେବ ନାହିଁ। ଆପଣ ଜଣେ 10 ଟଙ୍କା ଦେଲେ, ସେ ସିଗାରେଟ୍ କିଣି ଖାଇଦେଲା, ଆପଣ ପୁଣ୍ୟ ନଷ୍ଟ ହେଇଗଲା। ତେଣୁ ଆପଣ କାହାକୁ ଦାନ କରିବେ? ଯଦି ଦାନ କିଛି କରିବାକୁ ଚାହୁଁଛନ୍ତି, କାହାକୁ କରିବା ଦରକାର? ତିନି ଜଣକୁ ଦାନ କରିବାର ବିଧାନ ଶାସ୍ତ୍ରରେ ଲେଖାଯାଇଛି। ତିନି ଜଣକୁ ଆପଣ ଦାନ କରିବେ, ଚାରି ଜଣ ନୁହଁ। କୋଉ ତିନି ଜଣକୁ ଆପଣ ଦାନ କରିବେ? ଆଉ ଦାନ କଲେ ହିଁ ପୁଣ୍ୟ ଆପଣଙ୍କୁ ମିଳିବ। ଦାନ ସଂସାରରେ ତିନି ଜଣକୁ ହିଁ କରିବେ। ସେ ତିନି ଜଣ ହେଉଛନ୍ତି କିଏ? କାହାକୁ ଆପଣ ଦାନ କରିବା କଥା ଶାସ୍ତ୍ରରେ ଲେଖାଯାଇଛି ଏବଂ ଦାନ କଲେ ଆପଣଙ୍କର ପୁଣ୍ୟ ହେବ, ପାପ ହେବ, ଦାନର ଫଳ ମିଳିବ, ଦାନ ସତପାତ୍ରରେ ହେବ ବୋଲି ଜାଣିବେ। ସେ ତିନି ଜଣ କି ନା, ପ୍ରଥମେ ହେଲା ଶିଶୁ। ଆପଣ କୌଣସି ଶିଶୁକୁ ଦେଖିବେ, ପାଠ ପଢ଼ିପାରୁନାହିଁ, ବହି ଖାତା ପେନସିଲ ଡ୍ରେସ୍ ପିନ୍ଧି ନାହିଁ, ଲଙ୍ଗଳା ହେଇ, ତାକୁ ଆପଣ ପୋଷାକ ଦେବେ, ଚିହ୍ନା ପିନ୍ଧିଛି। ଶିଶୁକୁ ଆପଣ କିଛି ଦାନ କରିବେ, ତାର ଉନ୍ନତି ଦିଗରେ ଆପଣ ସହାୟକ ହେବେ, ସାହାଯ୍ୟ କରିବେ। ଦ୍ୱିତୀୟରେ ଦାନ କରିବେ ପାଗଳ, ଯାହାର ହିତାହିତ ଜ୍ଞାନ ନାହିଁ, ସେ ପାଗଳ, ସେ କ'ଣ କରିବ? ଏ ପାଗଳକୁ ଆପଣ ଦୟା କରିବେ, ଦାନ କରିବେ, ତା ଦ୍ୱାରା ପୁଣ୍ୟ ହେବ। ତୃତୀୟରେ ଦାନ କରିବେ କାହାକୁ ନା ଭୋକିଲା। ଜଣେ ଭୋକିଲା ଅଛି, ଖାଇବାକୁ ପାଇନାହିଁ, ପେଟରେ ଭୋକରେ ପେଟରେ ଆଉଟ ପାଉଟ ହେଉଛି, ଆପଣ ଯେ ଭୋକିଲାକୁ ଦାନ କିଛି କରିବେ। ଜଣେ ଭୋକିଲା ଅଛି, ତାକୁ ଦିଅନ୍ତୁ। ଜଣେ ପାଗଳ, ତାକୁ ଦେବେ। ଗୋଟେ ଶିଶୁ, ତାକୁ ଦେବେ। ଇଏ ତିନି ଜଣକୁ ପ୍ରଥମେ ଦେବେ। ଚତୁର୍ଥରେ ଯଦି ହୁଏ ତ କିଛି ବିକଳାଙ୍ଗକୁ ଆପଣ ଦେବେ। ଆ ଦ୍ୱାରା ଯେଉଁ ପୁଣ୍ୟ ହେବ ତାକୁ ଉତ୍ତର ମିଳିବ। ଇଏ ଥିଲା ଆଜିର ଅନୁଚିନ୍ତା।